ବ୍ୟାଙ୍କ ସ୍ଥାନାନ୍ତରକୁ ବିରୋଧ କରି ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ପୁରୀ ବଡ଼ଶଙ୍ଖ ନିକଟରେ ଥିବା ଗ୍ରାମ୍ୟ ବ୍ୟାଙ୍କ ସ୍ଥାନାନ୍ତରକୁ ଦୃଢ଼ ବିରୋଧ କରି ଶତାଧିକ ଗ୍ରାହକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗ୍ରାହକଙ୍କର କହିବା କଥା, ବଡ଼ଶଙ୍ଖଠାରେ ଗ୍ରାମ୍ୟ ବ୍ୟାଙ୍କ ସେବା ଯୋଗାଇ ଆସୁଛି। ବଡ଼ଶଙ୍ଖଠାରେ ବ୍ୟବସାୟ କରୁଥିବା ବ୍ୟବସାୟୀ ଏବଂ ସ୍ଥାନୀୟ ଲୋକେ ଏହାଦ୍ୱାରା ବେଶ୍ ଉପକୃତ ହେଉଛନ୍ତି। କିନ୍ତୁ ଏବେ ଏହି ବ୍ୟାଙ୍କକୁ ବଡ଼ଶଙ୍ଖଠାରୁ ସିଂହଦ୍ୱାର ନିକଟକୁ ସ୍ଥାନାନ୍ତର କରିବା ପାଇଁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିବା ବେଳେ ଏକୁ ଗ୍ରାହକମାନେ ଦୃଢ଼ ବିରୋଧ କରିଛନ୍ତି। ବ୍ୟାଙ୍କ ସ୍ଥାନାନ୍ତର ହେଲେ ସ୍ଥାନୀୟ ଲୋକମାନେ ହଇରାଣ ହରକତ ହେବେ ବୋଲି ଅଭିଯୋଗ ହୋଇଛି। ଏଣୁ ବ୍ୟାଙ୍କ କର୍ତ୍ତୃପକ୍ଷ ନେଇଥିବା ନିଷ୍ପତ୍ତିରୁ ତୁରନ୍ତ ଓହରନ୍ତୁ ବୋଲି ଗ୍ରାହକମାନେ ଦାବି କରିଛନ୍ତି।
ବ୍ୟାଙ୍କରେ ବି ଏଠି ବର୍ତ୍ତମାନ ବହୁତ ଲାଭବାନ ବି ହେଇଛି। ଗଲା ବର୍ଷ ଲାଭବାନ ହେଇଛି, 70-80 ଲକ୍ଷ ଟଙ୍କା ଲାଭବାନ ହେଇଛି। କିନ୍ତୁ ତାଙ୍କର କ'ଣ ମନୋବୃତ୍ତି, ସେ ଏଠୁ ଆମର ବ୍ୟାଙ୍କଟା ଉଠେଇ ଦେବାକୁ କହୁଛନ୍ତି, ଯେଉଁଟାକି ବହୁତ କନଜ୍ୟୁମର ଆମେ ହଇରାଣ ହେବୁ। ଏଇଠୁ ଉଠିକିରି ସିଂହଦ୍ୱାର ପାଖକୁ ଯିବା ବୋଲି ଆମେ କ'ଣ ଶୁଣିବାକୁ ପାଉଛୁ। ଏଠି ଯେଉଁ ଗରିବ ଗୁରୁବା ଲୋକ ଅଛନ୍ତି, ଯେତେବେଳେ ଯିବେ କେମିତି ସେ ଏଇଠି ବ୍ୟାଙ୍କଟା ରହିବା ପାଇଁକା ଆମେ ଏଠି ଅନଶନ ଆନ୍ଦୋଳନ ଆରମ୍ଭ କରିଛୁ। ଆଉ ନ ଉଠିବା ପାଇଁ ବି ଆମେ ଅନୁରୋଧ କରୁଛୁ ଯେ ଏଠୁ ବ୍ୟାଙ୍କ ନ ଉଠୁ, ଏଠି ଗରିବ ଲୋକଙ୍କ ଯେଉଁ ସହାୟତା ପାଉନ୍ତି ଏଇଟା ପାଆନ୍ତୁ। ଏଠୁ ନ ଉଠିବା ପାଇଁକା ଏଠି ଆମେ ଆପଣଙ୍କୁ ଅନୁରୋଧ କରୁଛୁ।
100ରୁ 80 ଭାଗ ଲୋକଙ୍କର ଖାତା ବ୍ୟାଙ୍କରେ ଅଛି। ବହୁତ ବୁଢ଼ାବୁଢ଼ୀ ବାର୍ଦ୍ଧକ୍ୟ ଭତ୍ତା ନେବାକୁ ଏଠିକି ଆସୁଛନ୍ତି। ମେନ୍ ବ୍ରାଞ୍ଚକୁ ଏ ବ୍ରାଞ୍ଚ ଉଠିଯିବ, ତାହେଲେ ବହୁତ ଲୋକଙ୍କର ଅସୁବିଧା ହେବ। ସାଧାରଣତଃ ଲୋକ ବ୍ୟାଙ୍କ ବି ବେଶୀ ବହୁତ କ୍ଷତି ସହିବ ଏଠୁ। ତା ମାନେ ବ୍ୟାଙ୍କ ଯାଉ ଗଲେ କ୍ଷତି ସହିବନି, କ୍ଷତି ସହିବ। ସମସ୍ତେ ବ୍ୟବସାୟୀ ଅନୁରୋଧ କରୁଛୁ, ଚେୟାରମ୍ୟାନକୁ କୁହାଯାଉ। ଚେୟାରମ୍ୟାନ ଜଣେ ଲୋକ, ସିଏ କିଛି ଓଡ଼ିଆ ବୁଝୁନାହାନ୍ତି। ବିନା ଓଡ଼ିଆ ଲୋକ, ସିଏ ବ୍ୟାଙ୍କ ଯେଉଁଠିକୁ ମାନେ ସେଇଠିକି ନେଇଯାଆନ୍ତୁ। ସେଥିପାଇଁ ବ୍ୟାଙ୍କ ନ ଉଠିବା ପାଇଁ ଆମେ ଏ ପ୍ରତିବାଦ।